ଢେଙ୍କାନାଳ ପାଣି ଓହଳା ପାହାଡ଼ରେ ଅଗ୍ନିକାଣ୍ଡ, ଜଳିଗଲା ଶାଳ, ଶାଗୁଆନ, ଶିଶୁ ଭଳି ବହୁ ମୂଲ୍ୟବାନ ଗଛ। ପ୍ରାୟ ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ଜଙ୍ଗଲ ନିଆଁ। ଢେଙ୍କାନାଳ ଆଇଆଇଏମସି କେନ୍ଦ୍ର ରାଜ୍ୟ ତଥା ରାଜନଅର ପଛପଟେ ଥିବା ଏହି ପାହାଡ଼ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ଆଇଆଇଏମସି କେନ୍ଦ୍ର ସଂଯୋଜକ ଜିତେନ୍ଦ୍ର ପତି। ତେବେ ଅଗ୍ନିକାଣ୍ଡରେ କୌଣସି ବନ୍ୟଜନ୍ତୁଙ୍କ କ୍ଷୟକ୍ଷତି ହୋଇନଥିବା ଅଗ୍ନିଶମ ସ୍ପଷ୍ଟ କରିଛି। ଢେଙ୍କାନାଳ ପାଣି ଓହଳା ପାହାଡ଼ରେ ଅଗ୍ନିକାଣ୍ଡ, ଜଳିଗଲା ଶାଳ, ଶାଗୁଆନ, ଶିଶୁ ଭଳି ବହୁ ମୂଲ୍ୟବାନ ଗଛ। ପ୍ରାୟ ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ଜଙ୍ଗଲ ନିଆଁ। ଢେଙ୍କାନାଳ ଆଇଆଇଏମସି କେନ୍ଦ୍ର ରାଜ୍ୟ ତଥା ରାଜନଅର ପଛପଟେ ଥିବା ଏହି ପାହାଡ଼ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଅଗ୍ନିଶମ ବିଭାଗ ଓ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ ଆଇଆଇଏମସି କେନ୍ଦ୍ର ସଂଯୋଜକ ଜିତେନ୍ଦ୍ର ପତି। ତେବେ ଅଗ୍ନିକାଣ୍ଡରେ କୌଣସି ବନ୍ୟଜନ୍ତୁଙ୍କ କ୍ଷୟକ୍ଷତି ହୋଇନଥିବା ଅଗ୍ନିଶମ ସ୍ପଷ୍ଟ କରିଛି।